ରେଲୱେ ପ୍ରଶାସନ ତରଫରୁ ଜଟଣୀ ଭଗବତୀ ଝୁମ୍ପୁଡ଼ି ବସ୍ତି ଉଚ୍ଛେଦ। ଦୀର୍ଘ 30 ବର୍ଷ ହେଲା ଜଟଣୀ 20 ନମ୍ବର ୱାର୍ଡ ଲୋକ ଲାଇନ୍ ଭଗବତୀ ଝୁମ୍ପୁଡ଼ି ବସ୍ତିରେ ରହି ଆସୁଥିବା ଲୋକମାନଙ୍କର ଘର ରେଲୱେ ପ୍ରଶାସନ ତରଫରୁ ଅଚାନକ ଭାଙ୍ଗି ଦିଆଯାଇଛି। ଖୋଲା ଆକାଶ ତଳେ ପିଲା ଛୁଆଙ୍କୁ ଧରି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି 10ଟି ପରିବାର। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ଘଟଣା ଅନୁଧ୍ୟାନ କରିବା ସହିତ ଲୋକମାନଙ୍କୁ ଶୀଘ୍ର ଥଇଥାନ ବ୍ୟବସ୍ଥା କରିବା ପାଇଁ କହିଛନ୍ତି ବିଧାୟକ ସୁର ରାଉତରାୟ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଲୋକମାନଙ୍କୁ ଆଶ୍ୱାସନା ଦେବା ସହ ସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ବିଧାୟକଙ୍କ ସହ ଅଶୋକ ମଙ୍ଗରାଜ, ନୌସିର ଅଲ୍ଲୀ, ବୃନ୍ଦାବନ ସାହୁ ଇତ୍ୟାଦି ଉପସ୍ଥିତ ଥିଲେ।
ତମ ନାଁ କ'ଣ?
ମୋଚିରାମ ବେହେରା।
କୋଉଠି ତମ ନିଜ ଘର କୋଉଠି?
ନିଜର ବାଲୁଗାଁ। ଏଇଠି 30 ବର୍ଷ ହେଲା ରହିଛୁ, ସାଫସୁଫା ଜାଗାରେ ମାଛ ବେପାର କରିକି ଚଳୁଛୁ।
କାହାକୁ ପଚାରିଥିଲ ନା ନାଇଁ ମନକୁ?
ନାଇଁ ଆଜ୍ଞା, ଅନାବାଦିଆ ଜାଗା ବୋଲି ଭାବିକି ରହିଲୁ। ଆଉ ଯେଉଁ ବାବୁ ଆମକୁ ସାହାଯ୍ୟ କରିଥିଲେ, ସିଏ ଆମଠୁ ଟଙ୍କାଟେ ନିଅନ୍ତି ନାହିଁ, ରୁହ ବୋଲି କହନ୍ତି। ବାଉରିଆ ଜେନା, ତା ତରଫରୁ ଆମେ ଏଠି ଚଳିଥିଲୁ। ଏ ଜାଗା ଏକଦମ ସାଫସୁଫା ଜାଗା ଥିଲା। ଆସ୍ତେ ଆସ୍ତେ ବଢ଼ୁ ବଢ଼ୁ ଲାଇନ୍ ବି ନଥିଲା, ଏମିତି ହେଇକିରି ଆସ୍ତେ ଆସ୍ତେ ଚଳିଲୁ। ଏ ଗଲା ସପ୍ତାହ ମଙ୍ଗଳବାର ଦିନ ବାବୁ ଆସିଲେ, ପଣ୍ଡା ବାବୁ ମେନ୍ ଲୋକ। RPO ଯେତେ ଥିଲେ ସେମିତି ପଣ୍ଡା ବାବୁର ରୋଲଟା ବେଶୀ ଚାଲେ। କହିଲା, ତମକୁ କହିଥିଲି ପରା ଘର ଖାଲି ହେବ। ମୁଁ କହିଲି, ସାରେ କ'ଣ ଆପଣ କିଛି କହିନ, ଆଜି ଆସିକି କହୁଛ ଘର ଭାଙ୍ଗ? ଆପଣ ଆଗରୁ କହିଲେ ଆମେ ଖାଲି କରିଥାନ୍ତୁ। ସେଇଠୁ ଆଜି ସକାଳେ ଆସିକିରି 8ଟା ଭିତରେ କହିଲେ, ଆହୁରି ଖାଲି କରିନ? ମୁଁ କହିଲି, କ'ଣ ଆମେ କାଲି ଯାଇଥିଲୁ ବାବୁ କତିକି, ତ ଆପଣଙ୍କୁ 2 ମାସ ଟାଇମ୍ ଦେଇଛୁ, ଆପଣ କ'ଣ କହୁଛ ଭାଙ୍ଗିବାର? ତଥାପି କହିଲା ଚଢ଼ା ହେଇଯିବ ଗାଡ଼ି। ସେଇଠୁ ମନ ଦୁଃଖରେ ଉପରେ ଚଢ଼ିଲି, କଟାକଟି କରିଛି। 8ଟା 15ରେ କହିଲା ଓହ୍ଲ ତଳକୁ, ଓହ୍ଲିଲି। ସେଇଠୁ ତାଙ୍କର ସବୁ ସେପଟ ଲାଇନ୍ ଭାଙ୍ଗି ଭାଙ୍ଗି ଗଲା, ଆମ ଲାଷ୍ଟକୁ ପୁରା ଇଏ କରିଦେଲା। କ'ଣ କରିବୁ ଆଜ୍ଞା, ମାଟି ଝାଟିଆରେ ପଡ଼ିଛୁ। ବାବୁ ବି ଫୋନ୍ କରିଥିଲୁ, ବାବୁ ଧରିଲେ ନାହିଁ ସୁରବାବୁ। ଏବେ ତାଙ୍କ ପୁଅ ହେରିକା ଆସିକିରି ଆମେ ଭୋକ ଉପରେ ତ ଯାହା ପଡ଼ିଛୁ ପଡ଼ିଛୁ, ଛାଡ଼ ଭଗବାନ ଜଣା। କେହି ଗୋଟେ ଜଳ ଗ୍ରହଣ ବି କରୁନାହାନ୍ତି ସାରେ। ଏ ଅବସ୍ଥାରେ ଆମେ କୁଆଡ଼େ ଯିବୁ ସାରେ, ପିଲା ଛୁଆକୁ ନେଇକିରି?
ରେଳବାଇ ଅଫିସର କିଛି ଆସିଥିଲେ?
ହଁ, ଅବିକା ଆସିଥିଲେ, ତହସିଲଦାର ଆସିଥିଲେ। ଆଉ ବଡ଼ ବାବୁ କହୁଥିଲେ ଯେ DRM ଆସିବ ବୋଲି। ଆମେ ତ ଚିହ୍ନିନୁ କାହାକୁ। ଯିଏ ଆଇଲା, ଆପଣ ଆଇଲା, ହଁ ସିଏ ଆଇଲା। ଆମ ଦୁଃଖ କେହି ଦେଖିପାରୁନାହାନ୍ତି ସାରେ। ଆମେ ପିଲା ଛୁଆକୁ ନେଇକିରି କୁଆଡ଼େ ଯିବୁ ଶୀତ କାକର? ଆମକୁ ଗୋଟେ ମାସ ହେଲେ ଟାଇମ୍ ଦେଇଥାନ୍ତେ କହିକିରି, ଆମେ କେଉଁଠି ଯାଇକି ହେଲେ ରହିଥାନ୍ତୁ।
ଆଗରୁ କ'ଣ ନୋଟିସ୍ କରିନଥିଲେ?
ସିଏ କିଛି କରୁନାହାନ୍ତି, ଖାଲି ଡାଇରେକ୍ଟ ଆସି କହୁଛି ଭାଙ୍ଗ, ଡାଇରେକ୍ଟ ଆସି ଭାଙ୍ଗ। ଏତିକି ଆମେ ହାଟ ବଜାର ଦେଖୁଛେ, ବୋର୍ଡ଼ ମରା ହେଇଛି, ଆଉ ମାଣିଆ କର ବୋର୍ଡ଼ ମରା ହେଇନି। ବସ୍ତି ଭାଙ୍ଗିବ ହେଲେ ଏରିଆ କହିନାହିଁ। ଏରିଆ କହିଥାନ୍ତେ ଆମେ ସତର୍କ ହେଇଯାଇଥାନ୍ତୁ ବାବୁ। ଆମେ କେଇ ଅବସ୍ଥାରେ ପଡ଼ିଛୁ, କେମିତି କୁଆଡ଼େ ଯିବୁ? ଏକରେ ସିଭିଲ୍ କ୍ୟାଷ୍ଟ ସବୁ ମିଳିତା ସାରେ, କେହି ଗୋଟେ ମୁଣ୍ଡ ଖେଳଉନାହାନ୍ତି। ମୁଁ ଆଜି ବି ସକାଳେ କହୁଥିଲି ଅଳଙ୍କାର କାହାକୁ ଡାକ, ଆମେ ତ ନମ୍ବର ଜାଣିନୁ। ସେ ବାବୁ କହିଲେ କ'ଣ ଘର ଭାଙ୍ଗିଲେ ଆଇବେ। ଆରେ କି ଆଶ୍ଚର୍ଯ୍ୟ କଥା! ଆଉ ଆମେ କିଛି କହିଲୁନି ସାର୍, ଏମିତି ଭଳିଆ ଅବସ୍ଥା।
ତମ ନାଁ କ'ଣ?
ଲକ୍ଷ୍ମୀ ବେହେରା।
ଏଇଠି ରହୁଥିଲ?
ଏଇଠି ରହୁଥିଲୁ।
ତମ ଘର କୋଉଠି? ନିଜ ଘର କୋଉଠି?
ନିଜ ଘର ଏଇଠି, ଆମର ଗାଁ ହେଉଛି ବାଲୁଗାଁ। ଆଉ
ବାଲୁଗାଁ। କେବେଠୁ ହେଲେଣି ଏଠି?
ରହିଲୁଣୁ 15-20 ବର୍ଷ ହେଲାଣି।
କ'ଣ ହେଲା ଆଜି?
ଆଜି ପିଲାମାନଙ୍କୁ ଧରିକି ଭୋକ ଉପାସରେ ଏପଟେ ସେପଟେ ବୁଲୁଛୁ। ଆଉ ଘର ଭାଙ୍ଗିଦେଲେ, ଡୋଜର ଆଣିକି ଭାଙ୍ଗିଦେଲେ। ପିଲାଙ୍କୁ ଧରିକି ଖରାଟା 9ଟାରୁ ଭାଙ୍ଗିଲେଣି, ପିଲାମାନଙ୍କୁ ଧରିକି ବୁଲୁଛୁ। ଆଉ ସେଇଠି ଗଛ ମୂଳେ ଅଛୁ ସବୁ ସାମାନ ରଖିକି। ଆଉ ବହୁତ ଦୁଃଖ ଦେଲେ, ଆମେ କେତେ କାନ୍ଦିଲୁ ବୋବେଇଲୁ, ଆମ କଥା ଶୁଣିଲେ ନାହିଁ।
ସରକାରଙ୍କୁ ଟ୍ୟାକ୍ସ ଦଉଥିଲ?
ନାଇଁ, ସରକାରକୁ ଟ୍ୟାକ୍ସ ଦେଇନୁ। ଆମକୁ ହେଲେ ସରକାର ରଖିଥିଲେ, ଆମେ କେତେ ବର୍ଷ ହେଲା ରହିଲୁଣୁ, ଆମେ କେତେ ଦୁଃଖ ଜଣେଇଲୁ, ଆମକୁ ଜାଗା ଖଣ୍ଡେ ଦିଅ, ଆମେ ନିଜେ ନିଜେ ଜରି କୁଡ଼ିଆ କରିକି ରହିବୁ, ତା ବି ହେଲାନି। ପିଲାମାନଙ୍କୁ ଧରିକି ଆମେ ଏମିତି ହଇରାଣ ହେଉଛୁ। ଏବେ କୁଆଡ଼େ ଯିବୁ, କ'ଣ କରିବୁ, ରାତିରେ କେମିତି ରହିବୁ?
ଅଭିଯୋଗ କରିଥିଲ କେତେବେଳେ?
ହଁ, କେତେ ଥର ଅଭିଯୋଗ ହେଇଛି, କେତେ ଥର ଅଭିଯୋଗ ହେଇଛି, କେତେ ଥର ହେଇଛି।
ନାଁ କ'ଣ?
ଆଜ୍ଞା, କାମିନୀ ସୁବୁଦ୍ଧି।
କୋଉଠି ରହନ୍ତି?
ଆମର ଏଇ ପାଖରେ ବିହାର ସାହି।
ଏଇ ଯୋଉ ଭଙ୍ଗା ଭଙ୍ଗି ହେଲା, କେତେବେଳେ ହେଲା, କିଏ କିଏ ଆସିଥିଲେ ସବୁ, କେମିତି କ'ଣ ଭଙ୍ଗା ହେଲା?
କିଏ କିଏ ଆସିଥିଲେ ମୁଁ ଜାଣିନି। RPF ଆସିଥିଲେ, ପୋଲିସ ଆସିଥିଲେ। ତାପରେ 9ଟା ବେଳୁ, 9ଟା 10ଟା ଭିତରେ ଭଙ୍ଗାଭଙ୍ଗି ଚାଲିଲା। ଆମେ ଏପଟେ ଯିବା ଆସିବା କରୁଛୁ, ଦେଖିଲା ସେ ଡୋଜର ଆସିକି ସବୁ ଘର ଦ୍ୱାର ସବୁ ଶୁଆଉଛି, ଲୋକମାନେ ସବୁ ବସିଛନ୍ତି। ଆଉ
ସେ ଲୋକମାନେ ସବୁ ବର୍ତ୍ତମାନ ଯୋଉ ବସୁଛନ୍ତି, କୁଆଡ଼େ ଗଲେ? ଏତେ ଲୋକ ଏଠି ନା?
ଲୋକମାନେ ଅଛନ୍ତି କି କୁଆଡ଼େ ଖରା ଦିନ ଜୀବନ ବିକଳରେ କି କୁଆଡ଼େ ପିଲାମାନଙ୍କୁ ନେଇକି ଗଲେଣି ହିରି। ଆଉ କେତେ ଅଛନ୍ତି? ହଁ।
ଏମଏଲଏ ଆସିଥିଲେ, କ'ଣ କହିଲେ, ପ୍ରତିଶ୍ରୁତି ଦେଲେ?
ସେ କଥା ମୁଁ କିଛି ଶୁଣିନି। MLA କେତେବେଳେ ଆସିଥିଲେ ମୁଁ ଜାଣିନି। ହଁ।
ଆମେ
ଏତେ ଜୋର ଖରାରେ ଛୋଟ ପିଲାଙ୍କୁ ଧରିକି ସେ କେଉଁଠି ରହିବେ? ପୁଣି ତ କିଛି ଗୋଟେ ବ୍ୟବସ୍ଥା କଲେନି, କିଛି ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଭାଙ୍ଗିଦେଲେ।
କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଠି ଆମର ଯେଉଁ ମାଣିଆ ବସ୍ତିରେ ଯେଉଁ ଅଛି, ୱାର୍ଡ଼ ନମ୍ବର 20, 20 ୱାର୍ଡ଼ର କିଛି ଆମର ଯେଉଁ ଅଛି ବସ୍ତି ଲୋକ, ଯେଉଁଟା ରେଲୱେ ଆଡ଼ମିନିଷ୍ଟ୍ରେଟିଭ ଏରିଆରେ ଥିଲେ, ଦୀର୍ଘ ଦିନ ଧରି ରେଲୱେ ଆଡ଼ମିନିଷ୍ଟ୍ରେଟିଭ ଏରିଆ, ଆଉ ଏଇଟା ମ୍ୟୁନିସିପାଲିଟି ଏରିଆ ନୁହେଁ। ଯଦିଓ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ ଏରିଆରେ ଯାଉଛି, କିନ୍ତୁ ରେଲୱେର ଟୋଟାଲ ଆଡ଼ମିନିଷ୍ଟ୍ରେସନ। ଏବଂ ତାଙ୍କୁ ଆଜି ଏଭିକ୍ସନ୍ କରୁଛନ୍ତି ରେଲୱେର ଅଥରିଟି, ଷ୍ଟେଟ୍ ଅଫିସର କରିଛନ୍ତି। ସେମାନେ ଏବେ ରୋଡ଼ରେ ଅଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଲୋକମାନେ କହୁଛୁ, ଯିଏ ଯାହା ଯିଏ ତାଙ୍କର ଘର ଅଛି, ରେଲୱେର ସଂସ୍ଥାକୁ ଅନୁରୋଧ କରୁଛୁ, ତାଙ୍କ ଟ୍ରାନଜିଟ୍ ଆସି ଦିଅନ୍ତୁ, ସେମାନେ ରହିବେ ଏବଂ ତାପରେ ତାଙ୍କର ଯେତେବେଳେ ରହିବା ବ୍ୟବସ୍ଥା କରାଯିବ, ସେ ତାଙ୍କର ନିଜ ଘରେ ରହିବେ ଏବଂ ତାଙ୍କର ଯାହା ସରକାରଙ୍କ ନିୟମ ଅଛି ସେ ଅନୁସାରେ କରିବେ। ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନଙ୍କର ଯେଉଁ ନେତୃସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ଲିଡର ଅଛନ୍ତି, SDA leader ଅଛନ୍ତି, ସେମାନେ ତା ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଲୋକ କଲୋନୀ SDA ଯେଉଁ ଅଛନ୍ତି, ସ୍ଲମ୍ ଡୁଏଲର ଆସୋସିଏସନ୍ ଲିଡର, ସେମାନେ ଆମର ଫୋର୍ଥ ପିଲାର ଅଫ୍ ଷ୍ଟେଟ୍, ସେମାନେ ସେମାନଙ୍କର ନିଷ୍ପତ୍ତି ନେବେ। ଯାହା ତାଙ୍କର ନିଷ୍ପତ୍ତି ନେଇ କରିବେ, ଆମେ ସେଇ ଅନୁସାରେ ଆମେ ଆମର ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ ଏବଂ ତାଙ୍କର ବ୍ୟବସ୍ଥା କରିବୁ।
ଆଜି ଯୋଉ ବେଘର ହେଇଗଲେ, ଆପଣ ତାଙ୍କ ପାଇଁ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି railway administrative area. Railway administrative ଏରିଆରେ ଦୀର୍ଘ ବର୍ଷ ଧରି ଥିଲେ ଏବଂ ବହୁତ ଦିନ ଧରି ଥିଲେ ଏବଂ ଯାହାଫଳରେ ତାଙ୍କର ଏବେ ପ୍ରଥମ ଦାୟିତ୍ୱ ହେଉଛି ରେଲୱେ ଆଡ଼ମିନିଷ୍ଟ୍ରେସନଙ୍କର। ସେମାନେ ତାଙ୍କର ଟ୍ରାନଜିଟ୍ ହାଉସ୍ରେ ତାଙ୍କର ବ୍ୟବସ୍ଥା କରିବେ। ସେଭଳିଆ ସେ ତାଙ୍କର ନିଷ୍ପତ୍ତି ନେବେ। ନେଇସାରିଲା ପରେ ଆମେ ଯାହା ତାପରେ ପରବର୍ତ୍ତୀ ଷ୍ଟେପ୍ ସରକାର ନେବେ।
ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ଆଜି ବଡ଼ ଦୁଃଖ ଓ ପରିତାପର ବିଷୟ, 20 ନମ୍ବର ୱାର୍ଡ଼ ମାଣିଆ ଛକ ଭଗବତୀ କଲୋନୀ ପାଖ ଆଜି ରେଳ ପ୍ରଶାସନ ଅଚାନକ ଭାବେ ଆସି ମାନେ 10-12ଟି ଘରକୁ ପୁରା ଭାଙ୍ଗି ଦେଇଛନ୍ତି ଜେସିବି ଲଗେଇକିରି। ରେଲୱେ ଜାଗାରେ ଏମାନେ ଅଛନ୍ତି ଦୀର୍ଘ 100 ବର୍ଷ ଧରି। ପ୍ରଶାସନକୁ ବାରମ୍ବାର ଆମେ ଲେଖି ଜଣେଇଛୁ, ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ରେଳବାଇ ଅଫିସରଙ୍କୁ ଆମେ ଦେଖା କରି ତାଙ୍କୁ କହିଥିଲୁ, କଲେକ୍ଟର ପରମିସନ୍ ଦେଇଛନ୍ତି ତହସିଲଦାରଙ୍କୁ, ଏମାନଙ୍କ ପାଇଁ ଜାଗା ବର୍ତ୍ତମାନ ମ୍ୟୁନିସିପାଲିଟି ସିଲେକ୍ସନ୍ କରି ତହସିଲଦାରକୁ ପଠାଇଛନ୍ତି। ଲ୍ୟାଣ୍ଡ ସିଡ୍ୟୁଲ୍ ଆକ୍ଟରେ ତାଙ୍କୁ ଜାଗା ଦିଆଯିବ, ଜାଗା ମିଶନରେ ତାଙ୍କୁ ଜାଗା ଦେଇ ଥଇଥାନ କରାଯିବା ପାଇଁ ପ୍ରଶାସନ ତତ୍ପରତା ଥିଲାବେଳେ ରେଳ ପ୍ରଶାସନ ଆଜି ଏଇ ଯେଉଁ ଘର ଭାଙ୍ଗିଛି, ଏହା ବୈମାତୃକ ମନୋଭାବ କରିଛି। ରେଲୱେ ତରଫରୁ ପୋଲିସ ପ୍ରଶାସନ, ଜଟଣୀ ପୋଲିସ ରିକ୍ୱେସନ୍ ନାହିଁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ ନାହିଁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାହାନ୍ତି। ରେଳବାଇ ମନ ଇଚ୍ଛା ଆସିକି ଏ ଜାଗାକୁ ଭାଙ୍ଗି ଏମାନଙ୍କୁ ବାସହରା କରିଛନ୍ତି। ଏମାନେ ରୋଡ଼ ଉପରେ ପଡ଼ିଛନ୍ତି। ଆଜି ଜଣେ 80 ବର୍ଷର ବୁଢ଼ୀ ଲୋକ ସନଷ୍ଟ୍ରୋକରେ ଆଘାତ ପାଇ ଏଠି ସଡ଼ନ ତଳେ ପଡ଼ି ଛଟପଟ ହେବା ବେଳେ ଆମେମାନେ ତାକୁ ମେଡ଼ିକାଲ ନେଲୁ ଏବଂ ପାଣି ଦେଇ ତାଙ୍କୁ ଆଣିକି ବଞ୍ଚେଇଲୁ। ଯଦି କାହାର କିଛି କ୍ଷତି ହେଇଥାନ୍ତା, ଏଥିପାଇଁ ରେଳ ପ୍ରଶାସନ ଦାୟୀ ରହିଥାନ୍ତା। କିନ୍ତୁ ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଆଜି ଜିଲ୍ଲାପାଳ ପାଖକୁ ଯାଇଛନ୍ତି। ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ତହସିଲଦାର, ଆଡ଼ିସନାଲ ତହସିଲଦାର ରମେଶ ଚନ୍ଦ୍ର ମଲ୍ଲିକ ଆସି ପହଞ୍ଚିଥିଲେ ଏବଂ ଜଟଣୀ ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ଆସି ପହଞ୍ଚିଛନ୍ତି। ଏହାକୁ ସର୍ଭେ କରିଛନ୍ତି ଏବଂ ରେଳ ପ୍ରଶାସନ ସିନିୟର ଡିଏନ୍ କୋଅର୍ଡ଼ିନେସନ୍ ଚନ୍ଦ୍ରଭାନୁ ନାୟକଙ୍କ ସହିତ କଥା ହେଇଛନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରି କେଉଁଠି ଘର ଦେଇ ତାକୁ ମାନେ ଆଗ ରଖିବେ। ଜିଲ୍ଲା ପ୍ରଶାସନ ତରଫରୁ, ଜଟଣୀ ପୌର ପ୍ରଶାସନ ତରଫରୁ, ତହସିଲ ତରଫରୁ ତାଙ୍କୁ ଜାଗା ଚିହ୍ନଟ କରି ଦିଆଯିବ। ଜାଗା ଚିହ୍ନଟ କଲା ପରେ ଏମାନେ ସେଠି ଯାଇ ବସବାସ କରି ରହିବେ। LRC ଯୋଜନାରେ ତାଙ୍କୁ ଜାଗା ପଟ୍ଟା ଦିଆଯିବ ଏବଂ ଆବାସ ଯୋଜନା 2,20,000 ଦେଇ ଏମାନଙ୍କର ଘର କରାଯିବ ବୋଲି ମାନ୍ୟବର ବିଧାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଶାସନ ତତ୍ପରତା ହେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜି ଆମେ ରେଳ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆଉ ଯେଉଁ ଘର ଗୁଡ଼ିକ ଅଛି ଏ ଡହ ଡହ ଖରାରେ ତାକୁ ନ ଭାଙ୍ଗି 15 ତାରିଖ ଦିନ ଭାଙ୍ଗିବା ପାଇଁ ସେ ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। ଆଉ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଉ ଏବଂ ଅଟୋମେଟିକ୍ ଏମାନଙ୍କୁ ସରକାରଙ୍କ ତରଫରୁ ଥଇଥାନ କରିଦିଆଯିବ। ଏହି ଦାବି ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ରେଳ ପ୍ରଶାସନକୁ ଜଣାଉଛୁ। ମାନ୍ୟବର ବିଧାୟକ ଯାଇ DRMକୁ ଦେଖା କରି କହିକି ଆସିଛନ୍ତି, ଯଦି ରେଳ ପ୍ରଶାସନ ଗାଲୁଆମି ଭାବେ, ଜଣେ ଭୋଟର ନାଗରିକର ଅଧିକାର ଅଛି ବଞ୍ଚିବାର।
ଜଟଣୀରୁ ପ୍ରଦୀପ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।